ବଣାଇ ଉପଖଣ୍ଡ 143 ନମ୍ବର ଜାତୀୟ ରାଜପଥ ଟିକାୟତପାଲି ନିକଟରେ କିଛିଦିନ ତଳେ ଏକ ଲୁହା ବୋଝେଇ ଟ୍ରକକୁ କିଛି ଦୁର୍ବୃତ୍ତ ଲୁଟ୍ କରିବା ପରେ ଗାଡ଼ିର ଡ୍ରାଇଭରକୁ ଘଟଣାସ୍ଥଳରେ ହତ୍ୟା କରି ଫେରାର ହୋଇଯାଇଥିଲେ। ଏନେଇ ବଣେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ହତ୍ୟାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫମାନଙ୍କଠାରୁ ପୋଲିସ 2ଟି ଠେଙ୍ଗା ଓ 6ଟି ମୋବାଇଲ ଜବତ କରିଛି। ଏହି ଅଭିଯୁକ୍ତମାନେ ଟ୍ରକଟିକୁ ନେଇ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ବ୍ରହ୍ମାନନ୍ଦ ଖୁଣ୍ଟିଆ, ଦୀପ୍ତିରଞ୍ଜନ ରାଉତ, ବସନ୍ତ ପରିଡ଼ା ଓ ଭେନ୍ଦୁ ରାଉଳ। ଗିରଫ ପରେ ପୋଲିସ ଅଧିକ ତଥ୍ୟ ପାଇଁ ସେମାନଙ୍କୁ ଥାନାରେ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।